ବିୟୁଟି କରବ ଲରବ ଜିତବ ରେ। ସୁନ୍ଦର ହେଇଛି, ଦେଖିପାରୁଥିବେ। ହେଉଛି ହଟସ୍ପଟ୍, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା।
ଭାଇ, କି ଭିଡ଼ ଦେଖ, ଠେଲା ପେଲା ହେଇକି ପଶୁଛନ୍ତି ସବୁ ଭିତରେ।
ଲୋକଟାକୁ ମୁଁ ଚିହ୍ନିଛି, ଏଇ ଲୋକଟାକୁ ମୁଁ 100% ଚିହ୍ନିଛି, ବୁଝିଲୁ? ଏଇ ଲୋକଟାକୁ ମୁଁ
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ହେଉଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ପ୍ରାକ୍ଟିସ୍ ସେସନ୍। ତ ପ୍ରାକ୍ଟିସ୍ ସେସନ୍ରେ କ'ଣ କେମିତି ଘୋଘା ହେବ, ମୁଁ ଆଜି ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖେଇବି। ତ ଆପଣମାନେ ଚାଲନ୍ତୁ ମୋ ସହିତ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ଇଣ୍ଡିଆ କେତେବେଳେ ପ୍ରାକ୍ଟିସ୍ କରିବ, ସାଉଥ ଆଫ୍ରିକା କେତେବେଳେ ପ୍ରାକ୍ଟିସ୍ କରିବ, କିଏ କେତେବେଳେ ପ୍ରାକ୍ଟିସ୍ କରିବେ, କ'ଣ କରିବେ କ'ଣ ନାହିଁ, ଏଭ୍ରି ଡିଟେଲ୍ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ସବସ୍କ୍ରାଇବ୍ ଯଦି ଆପଣ ନ କରିବେ, ଏଇଭଳି ଅପଡ଼େଟ୍ କେଉଁଠି ପାଇବେ? ଆଉ ମେ ବି ଆପଣ ଭିଡ଼ିଓ ଦେଖିଲା ବେଳକୁ ମୋର ଇନଷ୍ଟାଗ୍ରାମରେ ବି 50K followers complete ହେଇଯାଇଥିବ। ଯଦି ହେଇଯାଇଥିବ, ବହୁତ ବହୁତ ଧନ୍ୟବାଦ। ଯଦି ହେଇନାହିଁ, ଆଉ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କେତେ ଡେରି କରିବେ? ଆଉ ୟୁଟ୍ୟୁବରେ ବି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ କାଲି ପୁରା ମ୍ୟାଚ୍ ଡିଟେଲ୍ସ ପଡ଼ିବ ଯଦି ମୋତେ ଟିକେଟ୍ ମିଳିଲା। ତ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଆଗେ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ସାରା ଲୋକ ଦେଖିବେ। ଆଜି ବୋଧେ ଏ ଭିଡ଼ିଓ 50,000 ଲୋକ ଦେଖୁଥିବେ କି ତାଠାରୁ ଅଧିକ ଦେଖିବେ। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ମାତ୍ର 26,000 ସବସ୍କ୍ରାଇବର ଦରକାର। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ।
ଟୋଟାଲ ଉପରେ ପୁରା ମ୍ୟାଚ୍, ପୁରା ସବୁଆଡ଼େ ଦେଖିବେ ଖାଲି ଲୋକ ଭର୍ତ୍ତି। ମ୍ୟାଚ୍ ଉପରେ ମ୍ୟାଚ୍ ଆଜି ଖାଲି ହବ। ଗାଡ଼ି ଯୋଉଠି ଲୋକ ପାରୁଛନ୍ତି ସେଠି ପୁରେଇ ଦେଉଛନ୍ତି। ଆମେ ବୁଲୁଛୁ, ଦେଖିବା ଯୋଉଠି ସୁବିଧା ହେଲା ଆମେ ଗାଡ଼ି ପୁରେଇବା ଆଉ।
ମାନେ ଲୋକ କାର୍ ଫାର୍ ବି ପାର୍କିଂ କରିସାରିଲେଣି ଏଇଠି, ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ କାର୍ ଫାର୍ ପାର୍କିଂ କରିକି ଲୋକମାନେ ପୁରା ଯାଚ୍ଛାତା ଭିଡ଼ ଆଜି ଏଭଳିଆ, ମାନେ ଯେମିତି ଟୋଟାଲ ମ୍ୟାଚ୍ ହେଉଛି, ବୁଝିପାରିଲେ? ପ୍ରାକ୍ଟିସ୍ ସେସନ୍ ନୁହଁ, ମ୍ୟାଚ୍ ଟୋଟାଲ ଅଲଗା ପ୍ରକାର। ଅଲରେଡ଼ି ସୂର୍ଯ୍ୟ ଲୋକ ପୁରା ସେ ଦୌଡ଼ିକି ଗଲାଣି, କାଳେ ମିସ୍ ହେଇଯିବ କି, କାଳେ ମିସ୍ ହେଇଯିବ କି। ଇଏ ଯେଉଁଭଳିଆ ଶୀତ ଦିନିଆ ଖରା, ଆ ଦେହରେ ସମସ୍ତେ ବାହାରିବେ କି ନାହିଁ ବି ଠିକ୍ ନାହିଁ। ଗୋଟେ ଦୁଇଟା ପ୍ଲେୟରକୁ ଦେଖିବାକୁ ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ଭାଇ ଭଲ ଟିକେ ଦେଖା ହେଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ଚାଲିଛି। ସେଇଥିପାଇଁ ଏକାଥରେ କଣ୍ଟିନ୍ୟୁଅସ୍ ବ୍ଲଗ୍ଟା କରି ହେଉନି। ବାକି ଅଭିଜ୍ଞତା ମୁଁ କରୁଛି। ମାନେ ଟୋଟାଲ କାଲି ମ୍ୟାଚ୍, କିନ୍ତୁ ଆଜି ମାନେ ଏଇ ଜାଗାର ମାହୋଲଟା ଦେଖନ୍ତୁ, ଖାଲି ଜାଗାର ମାହୋଲ ଦେଖନ୍ତୁ କିନ୍ତୁ ଅଲଗା ପ୍ରକାର। ପୁରା ପୋଲିସ ଜଗିକି ପୁରା ଟେନସନ୍ ସିଚୁଏସନ୍। ଦେଖିପାରୁଥିବେ, ଚାରିଆଡ଼େ ଚାରିଆଡ଼େ ପୋଲିସ ଜଗିଛନ୍ତି ଚାରିଆଡ଼େ। ପୁରା ଟୋଟାଲ ଉପରେ ଘୋଘା। ଏପଟରେ ଛାଡ଼ୁନାହାନ୍ତି, ଏପଟରେ କେବଳ। ଆରେ, ଇଏ କ'ଣ ଯାଉଛି? ଏପଟରେ ତ ଏଣ୍ଟ୍ରି ନାହିଁ, ତାକୁ କେମିତି ଛାଡ଼ି ଦେଉଛନ୍ତି? ଏପଟରେ ଦୋକାନ ଫୋକାନ ଥିବ। ମାହୋଲଟା ଖାଲି ଦେଖନ୍ତୁ, ଏଇ ମାହୋଲଟା ଖାଲି ଆପଣ ଦେଖନ୍ତୁ, ମାନେ କେମିତି ଟି ସାର୍ଟ ଫି ସାର୍ଟ ବିକ୍ରି ହେଲାଣି ଅଲଗା ପ୍ରକାର। ଆଉ ଗୋଟେ ମେନ୍ ଜିନିଷ ହେଉଛି, କାଲି ଯିଏ ବି ଆସିବେ ପାୱାର ବ୍ୟାଙ୍କ ଭୁଲରେ ଆଣିବେନି। ପାୱାର ବ୍ୟାଙ୍କ ଆଲାଉଡ଼ ନାହିଁ। ଘରୁ ନେଇକି ଆଇଥିବେ ଫୋନ୍ ଚାର୍ଜ କରିବେ ବୋଲି ସେ ଫୋପାଡ଼ି ଦେବେ। ତେଣୁ ପାୱାର ବ୍ୟାଙ୍କ ଭୁଲରେ ଆଣିବେନି। ଆଉ ଏଇ ବାଟେ ଆମର ଏଣ୍ଟ୍ରି ଅଛି। ଏଇ ବାଟେ କାଲି ବି ଛାଡ଼ିଥିଲେ, ଏଇ ବାଟେ ଆଜି ବି ଛାଡ଼ିବେ। ଆଉ ଏଇ ବାଟେ ଯିବା, ମ୍ୟାଚ୍ ଦେଖିବା, ପ୍ରାକ୍ଟିସ୍ ସେସନ୍ ଦେଖିବା। ଏଇଟା ଆମେ ମାଡ଼ି ଯିବା। ଆଉ 6 7 ହିଁ ଖୋଲୁଛନ୍ତି ତ, ଏଇଟା 6, ଉପରଟା 7, 6 7। ଆଗୁଆ କାଲି ବି ଖୋଲା ଥିଲା, ଆଜି ବି ସେଇ 6 7 ହିଁ ଖୋଲା ଅଛି। 7ରେ ଗଲେ ଦେଖି ହେବ, ଆଉ 6ରେ ବସିଲେ ଜାଲି ଲାଗିଛି, ସେଠି କିଛି ଦେଖାଯିବନି।
ସୁରଜ ଭାଇ।
ହଁ ଭାଇ, ଭଲ।
କି ଭିଡ଼ ଦେଖ, ଠେଲା ପେଲା ହେଇକି ପଶୁଛନ୍ତି ସବୁ ଭିତରେ। ଗେଟ୍ ଭଲସେ ଅଛି, କାହିଁ ନ ଖୋଲିବ?
ଏଇଠି ଦେଖିପାରୁଥିବେ କୋଉ ଭଳିଆ ଲୋକ ଭାଇ। ଭାଇ, ଟୋଟାଲ ମ୍ୟାଚ୍ ହେଉଛି ଏଠି, ଆଉ ଇଏ ନାହିଁ, ସେସନ୍ ଫେସନ୍ ନାହିଁ, ପ୍ରାକ୍ଟିସ୍ ସେସନ୍ ଇଏ ସିଏ ନାହିଁ, ଟୋଟାଲ ମ୍ୟାଚ୍। ହାଏ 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 ଭାଇ, ଏହା ଦେଖିପାରୁଥିବେ, ମାନେ ଟୋଟାଲି ମ୍ୟାଚ୍ ହେଉଛି ଭାଇ। ମାନେ ମ୍ୟାଚ୍ରେ ଯେତିକି କ୍ରେଜ୍, ପୁରା ଏଠି ପୁରା ଏକ୍ଜାକ୍ଟ ସେଇଭଳିଆ କ୍ରେଜ୍। ଖାଲି ତଳକୁ ଗଲା ମାନେ ସେ ଜାଲି ଲଗେଇ ଦେଇଛନ୍ତି, ମୁଁ ସେଥିପାଇଁ ତଳକୁ ଯାଉନି। ମୁଁ ଏଇଠୁ ଆ ଉପରକୁ ଯାଇ ମୁଁ ବଢ଼ିଆ ସେ ଦେଖେଇବି। ବାକି ଏଇଠି ଆପଣ ଦେଖିଦିଅନ୍ତୁ, ଏଇଭଳିଆ କଣ୍ଡିସନ୍ ଆମର ଟୋଟାଲ ଉପରେ ଘୋଘା।
ଏ ଅର୍ଶଦୀପ ଏଠି ହେଇଛି, ଦେଖ ଦେଖ ଦେଖ, ଏଇଠି ଦେଖ, ଏଇଠି। ଆଉ ଜୁମ୍ ହବନି। ଆରେ, ଏଇଠି ତ ସମସ୍ତେ ଅଛନ୍ତି। ଏ ମନି ମର୍କେଲ ଭଳିଆ କାହିଁ ଦେଖାଯାଉଛି? ଏ ମନି ମର୍କେଲ ହିଁ। ଏଇ ମଝିରେ ଗାଇକୱାଡ, ଏଇ ମଝିରେ ମଝିରେ ମଝିରେ। ହଁ, ୱାଶିଂଟନ, ବିରାଟ କୋହଲି, ବିରାଟ କୋହଲି ଏଇଠି ଠିଆ ହେଇଥିବ ଦେଖ। ଅଭିଷେକ ଶର୍ମା ବୁଝଉଛି ସବୁ। ହଁ ବା, ହଁ, ଏଇଟା ତ ହଁ। ଏଇଆ ହେଉଛି ଅବିକାର ଅବସ୍ଥା। ଲୋକ ଦେଖନ୍ତୁ କୋଉ ଭଳିଆ ଲୋକ, ଲୋକ ମାନେ ପୁରା ଖଚା ଖଚ ଲୋକ। ଏଇଠି ଦେଖିପାରୁଥିବେ କଲେଜ ଛୁଆ କାହାନ୍ତି? ହେଇବା ସବୁ କଲେଜ ଛୁଆ, ଦେଖେଇବାନି କାହାକୁ। ସେ ସବୁ ଅଭିଷେକ ଶର୍ମାକୁ ଦେଖିବାକୁ ଆଇଛନ୍ତି ବା, ବୁଝିପାରୁନୁ? ଏହା ହେଉଛି କଥା। ବାକି ଆଉ ଥରେ ଟିକେ ଟିକେ ଜୁମ୍ ମାରିକି ଦେଖାଉଛି। ଏଇଠି ଦେଖନ୍ତୁ, ସେ ମନି ମର୍କେଲ ଯେଉଁ ପିଉଛି ସେଠି। ତାପରେ ଏଇ ସଞ୍ଜୁ ସାମସନ୍, ଏଇ ତା ସାଙ୍ଗରେ ରାଣା, ରାଣା ଦୌଡ଼ୁଛି, ରାଣା। ଏ ବୁମରା ଅଛି ବା, ବୁମରା, ବରୁଣ ଚକ୍ରବର୍ତ୍ତୀ ସବୁ ଅଛନ୍ତି, ହର୍ଷିତ ରାଣା ସବୁ ଅଛନ୍ତି। ଅର୍ଶଦୀପ ସିଂ, ସଞ୍ଜୁ ସ୍ୟାମସଙ୍ଗ, ସାମସଙ୍ଗ କା ମୋବାଇଲ, ସମସ୍ତେ ଅଛନ୍ତି ରେଡି। କୁଲଦୀପ ସିଂ, କୁଲଦୀପ ଯାଦବ, କୁଲଦୀପ ସିଂ, କୁଲଦୀପ ଯାଦବ ସବୁ ଅଛନ୍ତି। କୁଲଦୀପ ସିଂକୁ ଅର୍ଶଦୀପ ଯାଦବ ସବୁ ଅଛନ୍ତି। ଧୋନି ଅଛି, ବିରାଟ କୋହଲି କ'ଣ? ଧୋନି ଏଇଠି ଆମ ପାଖରେ ଠିଆ ହେଇଥିବ। ଏପଟରେ ଆମେ ଏତେ ଲୋକ ଠିଆ ହେଇଛୁ।
6 ନମ୍ବର ବନ୍ଦ କରିଦେଲେ ନା?
ଏତେ ଲୋକ ଆମେ ଏପଟେ ଠିଆ ହେଇଛୁ। ସେ ଏପଟକୁ ଆସିବା କଥା ନୁହଁ, ସେ ଖାଲି ସେଇପଟେ ସେଇପଟେ ଖେଳୁଛନ୍ତି। ପାଣ୍ଡିଆକୁ ଫୋନ୍ ମାରିଲ, ପାଣ୍ଡିଆକୁ ଫୋନ୍ ମାରିଲ। ସେ କାଲି ଖେଳି ଦେଇଛି, ଫୋନ୍ ମାରିଲ। ସେ କାଲି ପ୍ରାକ୍ଟିସ୍ କରି ପଳେଇଛି। ଆଇଲେ, ଆଉ ଟିକେ ଆଗକୁ ଆଇଛନ୍ତି। ଏଇ ଝିଅ ପିଲାଙ୍କ କ୍ରସ୍। ଏଇ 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 ବା, ଏଇ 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 ଏଇ। Oh yeah, beauty. କରବ ଲରବ ଜିତବ ରେ। ମନି ମର୍କେଲ, ଗମ୍ଭୀର, ବରୁଣ ଚକ୍ରବର୍ତ୍ତୀ, ସଞ୍ଜୁ ସ୍ୟାମସନ୍, ଅକ୍ଷର ପଟେଲ, ହର୍ଷିତ ରାଣା, ତାପରେ କୁଲଦୀପ ଯାଦବ ଆଇଲା, ତାପରେ ଅଭିଷେକ ଶର୍ମା ଠିଆ ହେଇଛି। ସମସ୍ତେ ତ ଏଇଠି ଆଉ ବାସ୍, ଟୋଟାଲ ଇଣ୍ଡିଆନ୍ କ୍ରିକେଟ ଟିମ୍ ଏଇଠି ଗୋଟେ ଜାଗାରେ ଆସିଗଲେ। କ'ଣ କୁଣ୍ଡା କୁଣ୍ଡି ହେଇଗଲେଣି ଅକ୍ଷର ପଟେଲ ଆର। ଅକ୍ଷର ପଟେଲକୁ କ'ଣ ଗୋଟେ ଦେଲା ସିଏ? ଆରେ, ଗାଇକୱାଡ଼ କ'ଣ ଗୋଟେ ଦେଲା? ନାଇଁ, ଗାଇକୱାଡ଼ ନୟା ଗୋଟେ। ଏଇଠି ଦେଖିପାରୁଥିବେ, ସବୁ ପ୍ଲେୟାର ଆମର ଏଇ ଗୋଟାଏ ଜାଗାରେ ଏକତ୍ରିତ ହେଇଗଲେ। ତାପରେ ଆମେ 7 ନମ୍ବରକୁ ଆସି ସମସ୍ତେ ପହଞ୍ଚି ଯାଇଥିଲୁ। 7 ନମ୍ବରରୁ ଯଦି ଗୋଟେ ଭଲ ଫୋନ୍ ନେଇକି ଆସିବେ ତାହେଲେ ଉଠେଇଲ ସାଇଡ଼୍ କ'ଣ ସେ କଲାଣି, ମୁତି ମାତି ଦେଲା ନା କ'ଣ? ହଉ ଛାଡ଼, ଏହା ହେଉଛି କଥା। ଆଉ ଯଦି ଏଇଠିକି ଆପଣ ଗୋଟେ ଭଲ ଭଲ ଫୋନ୍ ନେଇକି ଆସିବେ, ତାହେଲେ ଆପଣ ଏମିତି ଜୁମ୍ କରିକି ଦେଖିପାରିବେ, ନହେଲେ କିଛି ଲାଭ ନାହିଁ। ଏଠି ଗୋଟେ କିଏ ଚାଲିକି ଆଇଲାଣି, ସେ ଲୋକ କ'ଣ ଚିଲେଇଲାଣି? କିଏ ଲୋ? ହ୍ୟାଲୋ, କିଏ ବା? ମୋତେ କ'ଣ ଦେଖାଯାଉଛି? ଅର୍ଶଦୀପ କାହିଁକି? ଇଏ ହେଉଛି ଇଏ, ହଁ, ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ। ତାକୁ ଦେଖିକି ହରଭଜନ, ଦୁଇ ଜଣ ଯାକ ମୋତେ ଠିକ୍ସେ ଦେଖାଯାଉ ନାହିଁ। ହୁଏତ ବରୁଣ ଚକ୍ରବର୍ତ୍ତୀ। ଆଉ ଦେଖିବାରେ କ'ଣ ଅଛି, ଆମ କେକେଆର୍ର ଆନ୍ ବାନ୍ ସାନ୍। ଆଉ ତାପରେ ତ ଅର୍ଶଦୀପ ସିଂ ଏଇଠି। ଆଉ ବାକି ଏଇଆ ଏମିତି ଏମିତି ଏଇଠି ଚାଲିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ବାକି ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଆଉ ମୁଁ ଅବିକା ଯାଉଛି, ଅବିକା ରାତିରେ ଆଉ ଥରେ ଆସିବି। ସାଉଥ ଆଫ୍ରିକାରେ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଦେଖେଇବି, କାରଣ ଖରାରେ ଭାଇ ବ୍ୟାଣ୍ଡ ବାଜିଗଲାଣି, ଆଉ କିଛି ଦେଖେଇ ହେବନି। ଏଇଆ ଥିଲା ଟୋଟାଲ୍ ଉପରେ କଥା। ବାକି ଦେଖା ହେବା ରାତିରେ। ବାକି ଡିଜାଇନ୍ କରିଛି ଜାଣିଛ ତ, ସତ୍ୟ ଭାଇ ବା ଏଇଟା ତିଆରି କରିଛନ୍ତି ସତ୍ୟ ଭାଇ।
One eternity later.
ତ ଅବିକା ଆମେ ରାତିରେ ପୁଣି ବାହାରି ଆସିଲୁ।
ଦେଖିପାରୁଥିବେ, ଆମେ ଆସିଗଲୁ, ପହଞ୍ଚିଗଲୁ ବାରବାଟୀ ଷ୍ଟାଡିୟମରେ। ଆଜି ଅଛି
କୋଉଠି ପହଞ୍ଚିଲୁଣି? ରହ ଟିକେ, ପହଞ୍ଚିବାକୁ। ହଁ, ଆଜି କାହାର ମ୍ୟାଚ୍ ଅଛି?
ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ। ଆରେ ନାଇଁ, ସାଉଥ ଆଫ୍ରିକା। ହଁ, ସାଉଥ ଆଫ୍ରିକା।
ମତେ ସେତେବେଳେ ଆଇଲା ବେଳକୁ ମତେ କହୁଛି ଭାଇ, ଇଂଲଣ୍ଡ ବସ୍ଟା ଗଲା। କହିଲି ମ୍ୟାଚ୍ କାହାର ଅଛି? ନା, ଇଣ୍ଡିଆର ଗୋଟେ କାହା ସହିତ ଅଛି। ଆଉ ଇଂଲଣ୍ଡ ବସ୍ ଗଲା, କିନ୍ତୁ ଇଣ୍ଡିଆର ଗୋଟେ କାହା ସହିତ ଅଛି।
ଆରେ ସାଉଥ ଆଫ୍ରିକା।
ସାଉଥ ଆଫ୍ରିକା ତ ଫାଇନାଲ।
ଫାଇନାଲ, ହଁ।
ଏହା ହେଉଛି କଥା। ତାପରେ ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି ଇଣ୍ଡିଆର ପ୍ରାକ୍ଟିସ୍। ଅବିକା ଆମେ ଯାଉଛୁ ସାଉଥ ଆଫ୍ରିକାର ପ୍ରାକ୍ଟିସ୍ ଦେଖିବାକୁ। ମୁଁ ସାଉଥ ଆଫ୍ରିକାର କ୍ୱିଣ୍ଟନ୍ ଡିକକ୍କୁ ଚିହ୍ନିଛି। ତୁ କାହାକୁ ଚିହ୍ନିଛୁ?
ମୁଁ ଚିହ୍ନି, ଖାଲି ଜାଣିଛି ଧୋନି।
ଧୋନି।
ବିରାଟ କୋହଲି, ପାଣ୍ଡ୍ୟା।
ସାଉଥ ଆଫ୍ରିକା।
ଆଉ ଏତେ ଚିହ୍ନି।
ସାଉଥ ଆଫ୍ରିକାର। ଯେ ତୁ ଯୋଉ ପାଣ୍ଡିଆ ବୋଲି ଜୋର ଚିଲେଇ ଦେଇଛୁ, ଲୋକ କହୁଛନ୍ତି ତୁ ପ୍ଲେୟାରକୁ ରେସ୍ପେକ୍ଟ ଦଉନୁ। ଜାଣି ଦେଖିଛୁ ଟି?
ହଁ, ରେସ୍ପେକ୍ଟ।
ଆରେ ଲୋକ ଟିକେ ବୁଝିବା କଥା ଯେ ଗୋଟେ ଏକ୍ସାଇଟମେଣ୍ଟ।
ପାଣ୍ଡିଆ।
ପାଣ୍ଡିଆ ଗୋଟେ ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ।
ମାନେ ଗୋଟେ ଏକ୍ସାଇଟମେଣ୍ଟରେ ସେ ଗୋଟେ କହିଦେଲା, ତାକୁ ଗୋଟେ ଧରିବାଟା ଏଇଟା ଠିକ୍ ନୁହଁ। କାରଣ ନିଜେ ଯେତେବେଳେ ତମ ଆଇଡଲ୍, ତମ ଫ୍ୟାନ୍, ମାନେ ତମ ହିରୋକୁ ଯେତେବେଳେ ତମ ଆଖି ଆଗରେ ଦେଖୁଛ, ତମକୁ ଗୋଟେ ଚିଲେଇ ଦେବାକୁ ଇଚ୍ଛା ହୁଏ, ଗୋଟେ ଏନ୍ଥୁଜିଆଜିମ୍, ଗୋଟେ ଖୁସି, ଗୋଟେ ଏକ୍ସାଇଟମେଣ୍ଟ। ତାକୁ ଲୋକ ଯଦି ସବୁ ଜିନିଷ ଭାଇ ଜଜ୍ କରୁଛନ୍ତି, ଏମିତି ହେଲେ କେମିତି ହବ? ଆବେ ତମ ନିଜର ଲାଇଫ୍ ପରଫେକ୍ଟ ଅଛି, ତମେ ଆମକୁ ଜଜ୍ କରୁଛ। ଛାଡ଼, ସେଗୁଡ଼ା କିଛି କହିବା ଦରକାର ନାହିଁ।
ମୋ ଭାଇ ବୋଧେ ସପୋର୍ଟ କଲେ।
ଏହା ହେଉଛି କଥା। ଆଉ ଆଁ
ଯାଉ, ମତେ ସପୋର୍ଟ କରିଥିବା ବହୁତ ବହୁତ ଧନ୍ୟବାଦ।
ଇ କ'ଣ ଏମିତି ହଉଛି, ମୁଁ କିଛି ବୁଝି ମାନେ ବାରବାଟୀ ପୁରା ଝଲସିବ।
ପୁରା ବ୍ୟୁଟିଫୁଲ।
ଏଇଠି ଆପଣମାନେ ଦେଖିପାରୁଥିବେ, ରାତି ଟାଇମ୍ରେ ବାରବାଟୀ ପୁରା ଝଲସିବ, ଯେମିତି କହୁଛି ଅଲଗା ପ୍ରକାର ଦେଖାଯିବ। ଖାଲି ସିଟ୍ ଆରେଞ୍ଜମେଣ୍ଟଟା ଯଦି ଓସିଏ ଟିକେ ଠିକ୍ କରିଦିଅନ୍ତା ଷ୍ଟାଡ଼ିୟମରେ, ତାହେଲେ ଟିକେ ବହୁତ ଭଲ ହୁଅନ୍ତା। ଆଉ ସିଟ୍ ଆରେଞ୍ଜମେଣ୍ଟଟା ଠିକ୍ ହେଇପାରୁନି, କିନ୍ତୁ ଲାଇଟ୍ ଆରେଞ୍ଜମେଣ୍ଟଟା ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ରାତି 12ଟାରେ ଯଦି ମୋତେ ଟାଇମ୍ ମିଳନ୍ତା, ମୁଁ ବୁଲି ବୁଲି ଦେଖାନ୍ତି ଏ ସୁନ୍ଦରତା। କିନ୍ତୁ କ'ଣ କରିବା, ସେତେବେଳେ ତ ଆସି ହେବନି। ବାକି ଅବିକା ଆମେ ଯାଉଛୁ ଏଇପଟେ ଏଇପଟେ। ପିଇସା ତମେ କୋଉଠି? ଆମେ ଏଇଠି। ବାଲିଯାତ୍ରା ସରୁ ସରୁ ଆଉ ଗୋଟେ ନୂଆ ପର୍ବ। ଏଇଠି ଅନା, ଏଇଠି ଅନା।
ପିସା କୋଉଠି?
ଏଇଠି ଏଇଠି। ପୋଲିସ ବାଲା ଠିଆ ହେଇଛନ୍ତି, ଇଏ ଗୋଟେ ପାଲା କରୁଛି। ଆଉ ନାମ ନବୁ, ଉଠେଇ ନେଇଯିବେ ଯେତେବେଳେ ସାଇଜ ହେଇଯିବ।
ଆମେ ଦେଖ, ଆମେ କାହାକୁ କେବେ ଖରାପ କମେଣ୍ଟ କରିନୁ ଭାଇ।
ଆମେ ଖାଲି ପିଇସା କହୁ କୋଉଠି କହିଛୁ।
ମୋ ବୋଉକୁ ଆଣି ଡାକି ଠିଆ କରିଦେବି, ଏକାଥରେ ସମ୍ଭାଳିବ।
ସମ୍ଭାଳିବ, ବାସ୍, ଠିକ ଠିକ, ବୁଝିଲି।
ତମେ ଜାଣିଛ।
ବୁଝିଲି, ଏକାଥରେ ବାଡ଼ିକିଆ ଯୋଗୁଣିକିଆ ଉଡ଼ିବ। ଏମିତି ଏମିତି ହେଇକି ଚାରିଆଡ଼େ ଗୋଟେ ଅଲଗା ପ୍ରକାର ଲାଇଟ୍ ଶୋ ଅଛି। ଯୋଉଠି ଯୋଉଠି ଗ୍ୟାଲେରୀ ଅଛି, ସେଇଠି ସେଇଠି ଏଇଭଳିଆ ଦୃଶ୍ୟ। ମୁଁ ଚିହ୍ନିଛି ଆଗୁଇ।
ଟିଭିରେ ବାହାରିବ।
ଟିଭିରେ ବାହାର।
ଠିକ ଠିକ, ଏକ୍ଜାକ୍ଟ।
ଆ ରମ୍ ନାଁଟା ଜାଣିଛି, ନର୍ଜେ। ତାପରେ ତା ପୂର୍ବଟା ଆଉ ଜାଣିନାହିଁ। ଆନରିଚ୍ ନର୍ଜେ। ଆରେ ଏଇଟା ଆରଟାକୁ ବା ଚିହ୍ନିଛି ମୁଁ। ଆରେ ତାକୁ ବି ମୁଁ ଚିହ୍ନିଛି। ଆରେ କ'ଣ ତା ନାଁଟା? ଆରେ ଆକୁ ମୁଁ ଚିହ୍ନିଛି ବା।
ବେବି ନମ୍ବର ଚେନ୍।
ଆରେ ଏଇ ଯେ ବୋଲିଂ କରୁଛି, ଠିଆ ହେଇଛି, ମୁଁ ତାକୁ ଚିହ୍ନିଛି ମ।
ଲୁଙ୍ଗି ଇଙ୍ଗିଡି, ଲୁଙ୍ଗି ଇଙ୍ଗିଡି।
ଏ ଲୁଙ୍ଗି ଇଙ୍ଗିଡି ବୋଲିଂ କରୁଛି। ହଁ, ଏଇ ତ ଆଉ ଇଙ୍ଗିଡି ଟି। ଦେଖି, ଇଏ ବୁଲିଲେ ଜଣା ପଡ଼ିବ। ତ ଦେଖାଯାଉଛି ପଛରୁ ଡ୍ୱେନ୍ ବ୍ରାଭୋ ଭଳିଆ। ନାଇଁ ନାଇଁ, ଏଇଟା ଆଉ ଜଣେ କିଏ। ଇଏ ଇଙ୍ଗିଡି ନୁହଁ, ଏ ଦିଙ୍ଗିଡ଼ି ଛତୁ। ଏ ଲୋକଟାକୁ ମୁଁ 100% ଚିହ୍ନିଛି, ବୁଝିଲୁ? ଏଇ ଲୋକଟାକୁ ମୁଁ 100% ଚିହ୍ନିଛି। ନାଇଁ, ଜାଣିଛୁ ଆନରିଚ୍ ନର୍ଜେ।
ସାଉଥି ଆଫ୍ରିକା, ସାଉଥି ଆଫ୍ରିକା ତ ଜାଣିଛି, ଆଉ ଏତେ କଥା କ'ଣ ଜାଣିବା ଦରକାର? ଦେଖାଯାଉନି କିଏ ବ୍ୟାଟିଂ କରୁଛି, କିନ୍ତୁ ସେ କ'ଣ ବ୍ୟାଟିଂ କରୁଛି ସେଇଟା ଦେଖାଯାଉଛି। ମାନେ ଖାଲି 6 4 ଉଡଉଛି। ଏ ହେ ଏ ହେ, ବିଚରା ସାଙ୍ଗେ ସାଙ୍ଗେ ଆଉଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆଉଟ୍। ଇଏ ବି ହସୁଛି, ମୋ କଥା ଶୁଭା ହେଲା ତାକୁ, ଆଉ ବୁଝିଗଲା ସିଏ। ଏହା ହେଉଛି। ଆରେ ହେ, ଇଏ କ୍ୱିଣ୍ଟନ ଡିକକ୍ କିରେ? ନାଇଁ, ଏଟା ତାରି ଭଳିଆ ଦେଖାଯାଉଛି। ବୁଲିଲେ ଜଣା ପଡ଼ିବ। ବୁଲିଲୁ ଭାଇ? ହଁ, ସେଇ ଭାଇ କ୍ୱିଣ୍ଟନ ଡିକକ୍। ହଁ, ମୁଁ ସେଇଆ କହୁଛି। ବୁଲିଲୁ ପୁଅ ଟିକେ ଏପଟକୁ। ହ୍ୟାଲୋ।
ପିସା ଇଆଡ଼େ।
ଇଆଡ଼େ ହ୍ୟାଲୋ।
ପିସା, ତମେ
ସିଏ ତ ହସି ଇଆଡ଼େ।
ପିସା, ଇଆଡ଼େ।
ଦେଖୁନ, ଏ ଏ ଏ, ଆରେ ପିସା ଏପଟକୁ। ହ୍ୟାଲୋ। ଏ ପିସା ମଉସା କେହି ଶୁଣୁନାହାନ୍ତି, କେହି ତ ଶୁଣୁନାହାନ୍ତି ଆଉ। ଆରେ ଇଆଡ଼େ ହ୍ୟାଲୋ। ଏ ହେ, ହଁ, ଏଇ ତ, ଏଇ ତ ବୁଲିଲା।
ପିସା ଦେଲେ।
ଏ ଏ, ଏଇ ତ।
ଦିଅ ମିଠା, ଦିଅ ମିଠା।
ଏଇ ତ। ଆରେ ଇଏ ଡିକକ୍ ତ ସେଇ ଭଳିଆ ଦେଖାଯାଉଛି। କିଏ ଜାଣି କିଏ ଇଏ ଜଣା ପଡୁନି। ଆଫ୍ରିକା ଭିତରୁ କିଏ ଗୋଟେ କି 7 ନମ୍ବର ଗ୍ୟାଲେରୀରୁ କିଛି ଏଇଭଳିଆ ଭିଉଟା ଆସିବ ଆଉ ଏଇଭଳିଆ କିଛି ଦେଖାଯିବ, ଏଡ଼ିକି ଏଡ଼ିକି ଦେଖାଯିବ, ଏଡ଼ିକି ଏଡ଼ିକି। ହଁ।
ତଥାପି ଚିହ୍ନି ପାରିବେ ଏଠୁ।
ହଁ, ପଛ ଆଡ଼େ ଲୋକ ଦେଖିପାରୁଥିବେ। ରୁହ, ମୁଁ ଆଗ ଏ ଦେଖିପାରୁଥିବେ ଲୋକମାନେ, ଭରା ଲୋକ। ଆମେ ଏଠି ବଇଛୁ।
ଏ ପାଲ ଘୋଡ଼ା।
ପକେଇଲା କାଇଁ?
ଏଇ ବା ପାଲ ଘୋଡ଼ା।
ବର୍ଷା ପକେଇଲା। ବର୍ଷା କାଇଁ? କ'ଣ ଆମକୁ ଆଗେ ବର୍ଷା ଲାଗିଲା ନା କ'ଣ?
ପାଲ କାଇଁ ଘୋଡ଼େଇଲେ?
ଆରେ ଡିଉ ଡିଉ। ଆରେ ହଁ ରେ, ବର୍ଷା ହଉଛି ବା, ଟିକେ ଟିକେ ପଇଲାଣି। ଆରେ ବର୍ଷା ହେଲା ରେ, କୁହୁଡ଼ି ଖଣ୍ଡ ଟିକେ ଟିକେ ପଇଲା ଆଉ।
ସେ ଚଢେଇ ସେ ଭିତରେ ବୁଲିଲାଣି।
ସିଏ ଆମେ ତ ଆମେ ତ କିଛି ଜାଣିନୁ। ସେ ହଁ, ଟିକେ ହାତ ପୁରାନା। ଆମେ ତ କିଛି ଜାଣିନୁ। କଭର୍ସ ପୁରା ଆସିଲା ମାନେ ଆମେ ଭାବିବୁ ବର୍ଷା ହେଲା। ଆଉ ଯେତିକି ଜାଣିଛୁ, ଯେତିକି ମୁଣ୍ଡ, ଆଉ ଆମେ କ'ଣ କରିପାରିବୁ? ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ଏଇଆ ହେଉଛି କଥା। ତ ଯେହେତୁ ଅଧା ଲୋକଙ୍କର ନାଁ ଆମେ ଜାଣିନୁ, ସେଇଥିପାଇଁ ଇଚ୍ଛା ହଉନି ଦେଖିବାକୁ। ନା ନା, ମୁଁ ଜାଣିଛି, ଇଏ ଜାଣିନି।
କିଏ କ'ଣ ଜାଣେ?
ତୁ ଜାଣିନୁ।
କ'ଣ?
କ୍ୟାପ୍ଟେନ୍ କିଏ କହିଲୁ ସାଉଥ ଆଫ୍ରିକାର?
ସେ ଗୋରାଟା।
ସେଇଆ ହେଉଛି କଥା। ଆମେ ଯାଉଛୁ ଭାଇ। ମାନେ ଏଣ୍ଟ୍ରିଟା କୋଉ ଭଳିଆ ହେଇଛି ଏଥରକ ଭାଇ, ଘୋ ଘା କରିଛନ୍ତି ମ, କି ଲାଇଟ୍ ଲଗେଇଛନ୍ତି ଦେଖିଲେ। ଓ ସୁନ୍ଦର ହେଇଛି, ଦେଖିପାରୁଥିବେ। ହେଉଛି ହଟସ୍ପଟ୍ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ମାନେ ମାଉସୀ କହିଲେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଥିଲା ଟୋଟାଲ ଉପରେ କଥା। ଆଉ ବାକି ଯାହା ସବୁ ଘରେ କଥା ହେବା, ରାପ୍ ଅପ୍ କରିବା।
ଫାଷ୍ଟ ଆଇଲା, ଆମର ସେକେଣ୍ଡ।
ବାକି ଆମେ ଚାଲିଲୁ, ଏଇ ହେଉଛି କଥା। କେ ତ ଫାଇନାଲି ମାନେ ସକାଳ 10ଟାରୁ ଯାଇଥିଲି, ରାତି 10:30ରେ ମୁଁ ଆସି ଘରେ ପହଞ୍ଚୁଛି। ଏଇସବୁ ଏଫର୍ଟସ୍, ଏଇସବୁ ଟ୍ରାଏ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ ତ ମନଟା ଟୋଟାଲ୍ ଭାଙ୍ଗିଯିବ। ଦୟାକରି ପ୍ଲିଜ୍ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଅଛୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତାପରେ କଥା ହେଉଛି କି ଯଦି ଆପଣମାନେ କାଲି ଆସୁଛନ୍ତି, ମାନେ କାଲି ମାନେ ଆଜି ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, 9 ତାରିଖ ଦିନ ଯେଉଁମାନେ ସବୁ ଆସିବେ, 2ଟା ପରେ ପଳେଇ ଆସିବେ, ମାନେ ଗୋଟେ ପରେ ବି ପଳେଇ ଆସିବେ। ଗୋଟେ ବେଳୁ ମାନେ ଏଣ୍ଟ୍ରି ଷ୍ଟାର୍ଟ ହେଇଯାଉଛି, ପାଖାପାଖି 2ଟା ବେଳକୁ ଏଣ୍ଟ୍ରି ପୁରା ଷ୍ଟାର୍ଟ ହେଇଯାଇଥିବ। ତ ଆପଣମାନେ ସେଇ 1ରୁ 2ଟା ପରେ ଆସିକି ପହଞ୍ଚିଯିବେ। ଆରାମସେ ଆପଣ ଯାଇକି ଭିତରେ ବସିବେ। 4ଟା ବେଳୁ ପ୍ଲେୟାର ଫିଲ୍ଡକୁ ପଳେଇ ଆସିବେ, ତ ସେ ତାଙ୍କର ପ୍ରାକ୍ଟିସ୍ କରିବେ। ତାପରେ ତାଙ୍କର ପ୍ରେସ୍ କନଫରେନ୍ସ ହେରିକା ହେବ, ଆକୁ ତାକୁ ପଚରା ପଚରି ହେବ, ଇଏ ହେବ, ସିଏ ହେବ। ତ 4ଟାରୁ ଧରି ନିଅନ୍ତୁ ଷ୍ଟାର୍ଟ ହେବ, ପୁରା ପୁରା ଫୁଲ୍ ଫ୍ଲେଜ୍ରେ 4ଟାରୁ ଷ୍ଟାର୍ଟ ହେବ। କିନ୍ତୁ ମୁଁ ଗୋଟେ ହତଭାଗା, ଏପର୍ଯ୍ୟନ୍ତ ଯାଏ ମୋ ପାଖରେ ଟିକେଟ୍ ନାହିଁ। ଯଦି ଟିକେଟ୍ କେଉଁଠି କେମିତି ଆସିଲା ତ ମୁଁ ଆରେଞ୍ଜ କଲି ଯଦି, ତାହେଲେ ମୁଁ ଯିବି, ଯଦି ଯାଇପାଇଲି କାଲି। ତାପରେ ମେନ୍ ଜିନିଷ ହେଉଛି ମୋ ସକାଳେ ମୋର ପରୀକ୍ଷା ଅଛି। ତ ମୁଁ ଯାହା ବି ପଢ଼ୁଛି, ଆପଣମାନଙ୍କ ଭିତରୁ କିଏ ନା କିଏ ତ ଜାଣିଥିବେ, ମୋତେ କମେଣ୍ଟରେ ଜଣେଇଦେବେ। ମୁଁ ଯାହା ବି ପଢ଼ୁଛି, ମୋର କାଲି ପରୀକ୍ଷା ଅଛି। ତ ଯେହେତୁ ପରୀକ୍ଷା ଅଛି, ମୋର ପରୀକ୍ଷା ହେଉଛି 10ଟାରୁ 2ଟା। ତ ମୋର କେତେବେଳେ ପରୀକ୍ଷା ସରିବ, ମୋତେ କିଏ ଆଣିକି ପାସ୍ ଦେବ, ତାପରେ ମୁଁ ଯିବି। ମୋତେ କାହିଁ ଏଇଟା ପସିବୁଲ୍ ଲାଗୁନି। ଇନକେସ୍ ଯଦି ପସିବୁଲ୍ ହୁଏ, ଆପଣମାନେ ଯଦି ମୋତେ ସେଇଠି ଦେଖିଲେ କି ମୁଁ ସେଇଠି ଅଛି ବୋଲି, ତାହେଲେ ତ ବହୁତ ହି ଭଲ କଥା। କିନ୍ତୁ ଯଦି ମୁଁ ନ ଯାଇପାଇଲି, ଏକ୍ସଟ୍ରିମଲି ସରି।
ସବୁ ଡିଟେଲ୍ସ ତ ମୁଁ ଆପଣଙ୍କୁ ଦେଇ ଦେଇଛି, ଆଉ ସେଠି ଆଉ କିଛି ବେଶୀ କିଛି ଡିଟେଲ୍ସ ନାହିଁ। ଆଜିର ମ୍ୟାଚ୍ରେ ଆପଣ south Africa player, India player ସମସ୍ତଙ୍କୁ ଦେଖିଥିବେ। ତ ଆଜିର ଭିଡ଼ିଓ ଟୋଟାଲ୍ ଉପରେ ଘୋଘା ଥିଲା। ତ ମୁଁ ସେୟା ଭାବିକି ରଖିଦେବି ଯେ ଆଜିର ଭିଡ଼ିଓ ଯାହା ଥିଲା, କାଲି ସେମାନେ ତ ସବୁ ଖେଳିବେ ଆଉ। କାରଣ ଟିକେଟ୍ ଯେଉଁ ଭଳିଆ ଦଲାଲି ଚାଲିଛି, ତ ସେ ଜାଗାରେ କିଛି କରିହେବନି। 700 ଟଙ୍କା ଟିକେଟ୍ 7,000, 1100 ଟଙ୍କା ଟିକେଟ୍ 11,000, 6,000 ଟଙ୍କାର ଯେଉଁ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ସେଇଟା ହେଉଛି 18,000 ଟଙ୍କା, 20,000 ଟଙ୍କାର ଯେଉଁ ଟିକେଟ୍ ସେଇଟା ହେଉଛି 40,000 ଟଙ୍କା। ତ ଏଇଭଳିଆ ପ୍ରାଇସ୍ ଗୋଟେ ନର୍ମାଲ ଲୋକ ତ କେବେ ବି ଦେଇପାରିବ ନାହିଁ। ଆଉ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ 10,000 ଟଙ୍କା ଗୋଟେ ଟିକେଟ୍ ପାଇଁ ଖର୍ଚ୍ଚ କରିବା ତ ଏଇଟା ଆମ ଦ୍ୱାରା ପସିବୁଲ୍ ନୁହଁ। ଷ୍ଟିଲ୍ ମୋତେ ସଫ୍ଟ ମାନେ ଅଛି କ'ଣ ମାନେ ପରମିସନ୍ସ, ପରମିସନ୍ ତ ନୁହଁ, ମାନେ କ'ଣ କହିବା, ମାନେ କିଛିଟା ମୋ ଉପରେ ସାନ୍ତ୍ୱନା ଅଛି, ସଫ୍ଟ ସାନ୍ତ୍ୱନା ଯେ ଭାଇ, ଆମେ ଯେତିକି ରେଟ୍ରେ କିଣିଛୁ, ମେ ବି 1000 1500 ଅଧିକରେ ତମକୁ ଦେଇପାରିବୁ। କେତେଟା ମାନେ ସଫ୍ଟ ସିଗ୍ନାଲ ଅଛି, ହେଲା କି? ତ ଅମ୍ପାୟାର ଯେମିତି ଡିଆର୍ଏସ୍ ନେବା ପୂର୍ବରୁ ଗୋଟେ ସଫ୍ଟ ସିଗ୍ନାଲ ଦିଏ, ସେମିତି ଗୋଟେ ସଫ୍ଟ ସିଗ୍ନାଲ। ତ ସେ ସଫ୍ଟ ସିଗ୍ନାଲର ଚାନ୍ସେସ୍ 100% ଫେଲ୍ ହେବାର, 100% ଠିକ୍ ହେବାର। ତ କ'ଣ କେମିତି ହେଉଛି, ଯଦି ବିଶ୍ୱାସ ଭାଇ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ମନେ ରଖନ୍ତୁ, ବିଶ୍ୱାସ ଭାଇ ହିଁ ସେ ଲୋକ ଯିଏ ମୋତେ ବିଶ୍ୱାସ ଦେଇଥିଲେ ଆଉ ସବୁଥରକ ବିଶ୍ୱାସ ଦେଇକି ହିଁ ସେ ମୋତେ ଟିକେଟ୍ ଦିଅନ୍ତି। ଯଦି ଏଥରକ ବିଶ୍ୱାସ ଭାଇ ମୋତେ ମୋ ବିଶ୍ୱାସରେ ବିଶ୍ୱାସଘାତକତା କଲେ, ଛାଡ଼, ମୁଁ ଆଉ କ'ଣ କରିବି? ସେ ତ ଦେଇଛନ୍ତି ସବୁବେଳେ, ଆଉ ତାଙ୍କୁ କିଛି କହିବି ପାରିବି ନାହିଁ ଭାଇ। ଆଉ ଟିକେ ପରେ କାନ୍ଦିବି ଯଦି ତମେ ଟିକେଟ୍ ନ ଦେବ। ଛାଡ଼ନ୍ତୁ, ଏଇଆ ହେଉଛି ଟୋଟାଲ ଉପରେ କଥା। ମନ ଭାରି ଦୁଃଖ, ଟିକେଟ୍ ଖଣ୍ଡେ ମିଳିଲାନି। ମୁଁ ଜାଣିନି କେମିତି କ'ଣ ମୋତେ ଠିକ୍ ଟାଇମ୍ରେ ମିଳିଯାଏ। ଯଦି ମିଳିଲା, ମୁଁ ଆପଣଙ୍କୁ କହିବି କେମିତି ପାଇଲି, କେଉଁଠୁ ପାଇଲି, କାହାଠାରୁ ପାଇଲି, କେତେ ଟଙ୍କାରେ ପାଇଲି। ଟୋଟାଲ୍ କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ମୁଁ ବି ଠାକୁରଙ୍କୁ ଡାକୁଛି କି ପରୀକ୍ଷାଟା ମୋର ଭଲରେ ଭଲରେ ସରିଯାଉ ଆଉ ତାପରେ କେମିତି କ'ଣ ମୋର ଟିକେଟ୍ଟା ମିଳିଯାଉ। ନହେଲେ କିଏ ଯଦି ସବସ୍କ୍ରାଇବର ଅଛନ୍ତି, କିଏ ଯଦି ଫଲୋଅର୍ସ, କିଏ ବି ଯଦି ଅଛନ୍ତି, କିଏ ଯଦି ଗୋଟେ ଟିକେଟ୍ ଦେବାକୁ ଚାହୁଁଛନ୍ତି, ଟିକେ ଦୟାକରି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର କି ମୋତେ ଟିକେଟ୍ ତୁମେ ଦେବାକୁ ଚାହୁଁଛ, ମୁଁ ତୁମ ଘରକୁ ଯାଇ ଆଣିବି। ତୁମ ଘର ଭୁବନେଶ୍ୱର ହଉ, ଦିଲ୍ଲୀ ହଉ, କୋରାପୁଟ ନାହିଁ, କୋରାପୁଟ ଏତେ ବାଟ ଯାଇପାରିବିନି। ଭୁବନେଶ୍ୱର ଭିତରେ ବି ଯଦି ତୁମେ କହିବ, ମୁଁ ଯାଇ ତୁମ ଘରକୁ ନେଇ ଆସିବି। ଗୋଟେ ପାସ୍ ହେଲେ ଦିଅ। ଏତେ ସବସ୍କ୍ରାଇବର, ଏତେ ଲୋକ, ତୁମେ ଗୋଟେ କେହି ମୋତେ ଗୋଟାଏ ପାସ୍ ଦେଇପାରିବନି? ଏଇ ଆମ ଭାଇ ଭାଇ ସମ୍ପର୍କ। ଆଉ ଛାଡ଼, କେହି ତ ଭାଇ ତ ଭଗାରି, ଆଉ କ'ଣ କହିବି? ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଆଉ ଭଲ ଲାଗୁନି। ଟିକେଟଟା ହିଁ ଦିଅରେ, ଟିକେଟଟା ହିଁ ଦିଅ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।